ମନ ଖୁସିରେ ବନ୍ଧୁ ଘରକୁ ବାହାରିଥିଲେ ତିନି ସାଙ୍ଗ। ହେଲେ ବନ୍ଧୁ ଘରେ ପହଞ୍ଚୁ ପହଞ୍ଚୁ ଡାକିନେଲା ଯମ। ଘଟିଲା ଏମିତି ଭୟଙ୍କର ଦୁର୍ଘଟଣା ଯେ ସାଙ୍ଗଙ୍କ ଆଖି ଆଗରେ ଚାଲିଗଲା ସାଙ୍ଗର ଜୀବନ। ହଁ ଆଜ୍ଞା, ଏମିତି ବି ଆସେ ମୃତ୍ୟୁ। ସ୍କୁଟିରେ ହସ ଖୁସିରେ ମଜା କରି କରି ବନ୍ଧୁ ଘରକୁ ଯାଉଥିବା ତିନି ସାଙ୍ଗଙ୍କ ଉପରେ ମାଡ଼ିଗଲା ଏକ 10 ଚକିଆ ହାଇୱା। ଆଉ ତିନି ଗୁରୁତର ସାଙ୍ଗଙ୍କୁ ସ୍ଥାନୀୟ ପୋଲିସ ଉଦ୍ଧାର କରି ମେଡିକାଲରେ ପହଞ୍ଚାଉ ପହଞ୍ଚାଉ ମରିଗଲା ଗୋଟିଏ ସାଙ୍ଗ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଛେଙ୍ଗା ପାହାଡ଼ ଗୁମ୍ଫାର ପ୍ରବେଶ ରାସ୍ତା ନିକଟରେ ଏକ 10 ଚକିଆ ହାଇୱା ଏକ ସ୍କୁଟି ଉପରେ ଚଢ଼ିଗଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ସୁଖାଡିହି ଗ୍ରାମର ଆଲୋକ ଧୁଆ, ଗଜନଜୋର ଗ୍ରାମର ଜ୍ୟୋତି ସତନାମୀ ଓ ନିଖିଲ ଏକ୍କା ଏକ ସ୍କୁଟିରେ ଛେଙ୍ଗା ପାହାଡ଼ଠାରୁ ବାହାରି ହେମଗିରି ପଟେ ଯାଉଥିବା ସମୟରେ ବସୁନ୍ଧରା ପଟୁ ଆସୁଥିବା ଏକ ହାଇୱା ଗାଡ଼ି ତାଙ୍କ ସ୍କୁଟି ଉପରେ ମାଡ଼ି ଯାଇଥିଲା। ଫଳରେ ସ୍କୁଟିରେ ଥିବା ତିନି ଜଣ ସାଙ୍ଗ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଲୋକଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜ୍ୟୋତିଙ୍କୁ ଅଧିକ ଚିକିତ୍ସା ପାଇଁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବା ବେଳେ ନିଖିଲଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସା କରାଯାଉଛି। ଏନେଇ ହେମଗିରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.